ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
କିରାସିରା ଓ ମହେଶ୍ୱର ପିଣ୍ଡା ବୁଥରେ 23 ତାରିଖରେ ପୁନଃ ମତଦାନ ହେବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିରାସିରା ବୁଥରେ ବିଜେଡି କର୍ମୀଙ୍କ ଦ୍ୱାରା ବ୍ୟାପକ ବୁଥ ରିଗିଂ ହୋଇଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏପରିକି ସେ ସମ୍ପର୍କିତ ପ୍ରମାଣ ମଧ୍ୟ ଦାଖଲ କରିଥିଲା। ଆଜି ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ପ୍ରକାରେ, ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାର କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧିନସ୍ଥ ବୁଥ ନମ୍ବର 26, ବୁଥ ନମ୍ବର 28 23 ମଇ 2024ରେ ପୁନଃ ମତଦାନ ଅନୁଷ୍ଠିତ ହେବ। ଏହି ପ୍ରକ୍ରିୟା ଉକ୍ତ ଦିନ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ଚାଲିବ। ଏଣୁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଉକ୍ତ ବୁଥ ଦ୍ୱୟର ସମସ୍ତ ମତଦାତାଙ୍କ ଅବଗତି ନିମନ୍ତେ ସୂଚନା ଜାରି କରାଯାଇଛି। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଏଇଟା କହିବା ମତଲବ ଆଜ୍ଞା, ଆମର ସାଧାରଣ ନିର୍ବାଚନ ଯେଉଁଟା କାଲି 20 ତାରିଖ ଥିଲା ଆମର କଣ୍ଟାମାଲର, ଏଠି ଯେଉଁ ବୁଥ୍ ଗୁଡ଼ାକରେ ବ୍ୟାପକ ରିଗିଂ ହେଇଛି, ଅନିୟମିତତା ହେଇଛି, ସେଠି ରିପୋଲିଂ କରିବା ପାଇଁ ଜିଲ୍ଲା ପ୍ରଶାସନ କୌଣସି ସୁପାରିଶ ନାହିଁ। ଅଥଚ ଯେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ବିଶେଷ କରି ଆମର ଯେଉଁଟା କହିବି ମହେଶ୍ୱର ପଣ୍ଡା ବୁଥ 28 ନମ୍ବର, ସେଠି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଚାଲିଛି। ସେଠି ହଠାତ୍ ଆସିକି ଗୋଟେ ବେଳକୁ ଆମର ସେକ୍ଟର ଅଫିସର ଏବଂ ଅନ୍ୟମାନେ କହିଲେ ଯେ ନା, ପୋଲିଂ ବନ୍ଦ ହେଲା, ରିପୋଲିଂ ହେବ। ତାଙ୍କୁ ଯେତେବେଳେ ପଚରାଗଲା, ଭାଇ, କାରଣଟା କ'ଣ? ନାଇଁ ନାଇଁ, ଆମ ପାଖରେ ସେମିତି ସ୍ୱତନ୍ତ୍ର କିଛି ବିଶେଷ କାରଣ ନାହିଁ। ନାଇଁ, ଆପଣ ବୁଲିବା ଭିତରେ ଆପଣ କୁହନ୍ତୁ ତ, କିଛି ସେମିତି କାରଣ ଦେଖିଲେ କି ରିପୋଲିଂ ହେବା? ନା ନା, ସେମିତି କିଛି କାରଣ ନଥିଲା, ଆମକୁ ଫୋନ୍ ଆସିଲା, ଆମେ ବାଧ୍ୟ ହୋଇକରି କହୁଛୁ। କେଉଁ ବାବୁ ଫୋନ୍ କଲେ ସେଟା କୁହନ୍ତୁ ହେଲେ। ନା, ସେଟା ମୁଁ କହିପାରିବିନି। ଏମିତି ହତମତ ହେଇକରି ସେ ଭିତରକୁ ପଳେଇଲେ। ଆମର କହିବା କଥା, ମହେଶ୍ୱର ପଣ୍ଡା ବୁଥଟା ସବୁବେଳେ ବିଜେପି, ବିଶେଷ କରି 2014ରୁ ବିଜେପି ସମର୍ଥନରେ ଆସିଛି। ତ କଥା ହେଲା, ଏଇଟା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ହିଁ ଯାଉଛି ସେଟା। ତ ସେଥିରୁ ଭୋଟର୍ସମାନଙ୍କୁ ବଞ୍ଚିତ କରିବା ପାଇଁ ବିଜେଡ଼ି ନେତାମାନଙ୍କ, ବିଶେଷ କରି ମହିଧର ରଣା, ଅଚ୍ୟୁତ ସାମନ୍ତଙ୍କ ତାଙ୍କର ଇସାରାରେ ଭୋଟ ସେଠି କେମିତି ନ ହେବ, ସେଇ ଯୋଜନା ସେମାନେ ଆରମ୍ଭ କଲେ। ବିଶେଷ କରି ମହେଶ୍ୱର ପଣ୍ଡାର ଭୋଟର୍ସମାନେ ଲେବର କ୍ଲାସ୍ର, ଆଉ ଦିନେ ଘୁଞ୍ଚେଇ ଦେଲେ କାଳେ ସେମାନେ ଆସି ନପାରନ୍ତି, ସେଇଥିଲାଗି ଏଇ ମନ୍ଦ ଉଦ୍ଦେଶ୍ୟ ରଖି ସେଟା ରିପୋଲିଂ ପାଇଁ ସେମାନେ ଜିଲ୍ଲା ପ୍ରଶାସନ କହିକରି ଗୋଟେ ସୁପାରିଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଇଲେକ୍ସନ୍ କମିଶନ ତାର ଉପରେ କିଛି ପଦକ୍ଷେପ ନେଇଛି। ଆମେ ବି କାଲି ସିନା ଚାହୁଁନଥିଲୁ ରିପୋଲିଂ ପାଇଁ, ଯେହେତୁ ଭୋଟର ଅଛନ୍ତି, ଆଜି ପୋଲିଂ ପାଇଁ ଚାହୁଁଥିଲୁ। କାଲି ଆମେ ଚାହୁଁଥିଲୁ ପୋଲିଂ ଆଜି ହଉ, ଯେହେତୁ ସମସ୍ତେ ଭୋଟର୍ସ ଅଛନ୍ତି, ଆମର ସଫିସିଏଣ୍ଟ ପୋଲିସ ବି ଅଛନ୍ତି। କିନ୍ତୁ ସେଟା ନ କରିକିରି ସେ କାଲି ରିପୋଲିଂ ହେବାର ଯେଉଁ ଅର୍ଡ଼ର ହେଉଛି, ସେ ରିପୋଲିଂ ପାଇଁ ବନ୍ଦ କରୁଛୁ, ମହେଶ୍ୱର ପଣ୍ଡା ପୋଲିଂ କରାଯାଉ। କିନ୍ତୁ ଯେହେତୁ କିଛି କଲେନି, ଏବେ ଚାହୁଁଛୁ ରିପୋଲିଂ ନିହାତି ହେବା ଦରକାର ମହେଶ୍ୱର ପଣ୍ଡାରେ, ଯେହେତୁ ସବୁ 80% ଭୋଟ ଆମର ରହିଛନ୍ତି, 800 ପାଖାପାଖି ଭୋଟର୍ସ ରହିଯାଇଛନ୍ତି ସେଠି। ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ତାକୁ ସୁଯୋଗ ଦିଆଯାଉ, ସେଥିପାଇଁ ରିପୋଲିଂ ନିହାତି ହେବା ଦରକାର। ଆଉ କିରାସିରା ଏବଂ କାଦରପଦର ମଧ୍ୟ ରିପୋଲିଂ ହେବା ନିହାତି, ଯେହେତୁ ବ୍ୟାପକ ଅନିୟମିତ ହେଇଛି, ରିଗିଂ ହେଇଛି, ସ୍ପେସିଫିକ୍ ଏଲିଗେସନ୍ ମଧ୍ୟ ହେଇଛି, ଥାନାରେ ରିପୋର୍ଟ ମଧ୍ୟ ହେଇଛି। ଥାନାରେ ଆମର ରିପୋର୍ଟ କରିବା ସହିତ ପୋଲିସ ବିଲକୁଲ ଆମର ସେ ଏଫଆଇଆର୍କୁ ରଖିଛନ୍ତି, କିନ୍ତୁ କିଛି ରିସିପ୍ଟ କପି ଆମକୁ ଦେଲେ ନାହିଁ। ବର୍ତ୍ତମାନ ସୁଦ୍ଧା କାହାକୁ ପଚରା ଉଚରା ନାହିଁ। ଅନ୍ୟପକ୍ଷରେ ପୋଲିସ ଯେଉଁ ବ୍ରୁଟାଲି ଯେଉଁ ଆସଲ୍ଟ କଲା କାଲି, ସେମାନେ ଇଭିଏମ୍ ନେଇକି ଆସିଲା ବେଳକୁ ତାଙ୍କୁ ପ୍ରତିବାଦ କଲେ ମହିଳାମାନେ, ଆଜ୍ଞା, ଭୋଟ ଆମେ କେତେବେଳେ ଦେବୁ? ଆପଣ ତ କହିଲେ ଯେ ଭୋଟ ଦେବେ, କାହିଁ ବ୍ୟସ୍ତ ହେଉଛ ବୋଲି କହୁଥିଲେ। ଆମେ ଅପେକ୍ଷା କରୁଛୁ ଏପର୍ଯ୍ୟନ୍ତ, ରାତି ତ ତମାମ ଭୋଟ ହେଲେ ବି ଆମେ ଭୋଟ ଦେବୁ, ଆମକୁ ଏଥିରୁ ବଞ୍ଚିତ କରନ୍ତୁ ନାହିଁ। ଆଉ ଇଭିଏମ୍ କାହିଁ ନେଉଛନ୍ତି? ସେ ଇଭିଏମ୍ ନେଲା ବେଳକୁ ଆଜ୍ଞା ଆମର କୌଣସି ଏଜେଣ୍ଟମାନଙ୍କର ଦସ୍ତଖତ ମଧ୍ୟ ସେମାନେ ନେଇନଥିଲେ। ତ ଏଇଭଳିଆ ପରିସ୍ଥିତିରେ ସେମାନେ ଯେତେବେଳେ ଲାଠିଚାର୍ଜ କଲେ, ସେ ରିପୋର୍ଟ ଦେଇ ଯେତେବେଳେ ଗଲୁ, ତାଙ୍କୁ ଗାଳି ଗୁଲଜ କରିକିରି ପୋଲିସ ମଧ୍ୟ ଫେରିଗଲା। ଆଜି ଆପଣ ବୋଧେ ଜାଣିପାରିବେ 100ଟା ପୋଲିସ କ'ଣ ପାଇଁ ପଇଁତରା ମାରିଛନ୍ତି ମହେଶ୍ୱର ପଣ୍ଡାରେ। ଗୋଟେ ଭୟଭୀତ, ମାନେ ଭୟର ବାତାବରଣ ସେମାନେ ସୃଷ୍ଟି କରୁଛନ୍ତି। ପୋଲିସ ଭୟରେ ଯେମିତି ଗାଁ ଛାଡ଼ିକି ସମସ୍ତେ ପଳେଇଯିବେ, ଏଇଟା ହେଉଛି ତାଙ୍କର ଯୋଜନା। ଏଥିରେ ସେମାନେ ସଫଳ ହେବାକୁ ଚାହୁଁଛନ୍ତି। କିନ୍ତୁ ଆରେଷ୍ଟ ହେବେ ସିନା, ମତଦାନ ଦେବା ପାଇଁ ନିଶ୍ଚିତ ଭାବରେ ସେମାନେ ଆଉ ଆସିବେ। ଏଇଟା ଲୋକମାନଙ୍କର ମତ, ମହିଳାମାନଙ୍କର ବିଶେଷ କରି ମତ। ସେଥିଲାଗି ମହେଶ୍ୱର ପଣ୍ଡାରେ ପୋଲିଂ ନିହାତି ଭାବରେ ହେଉ, ସେଟା ରିପୋଲିଂ ନାଁ ଧରାଯାଉ କି ପୋଲିଂ ନାଁ ଧରାଯାଉ, ସେଠି ମତଦାନ ନିହାତି ଭାବରେ ହେବା ଦରକାର, ଯେହେତୁ କାଲି କରାଯାଇପାରିନି। ଆଉ ଅନ୍ୟ ଦୁଇଟା ବୁଥରେ 29 ଏବଂ 26 ନମ୍ବର କିରା ଇଏ କାଦପଦର ଏବଂ କିରାସିରା, ସେଠି ମଧ୍ୟ ରିପୋଲିଂ କରାଯାଉ।
ଆଜି ବି ଲୋକମାନେ ଭୋଟ ଦେବା ପାଇଁ ଜଗିଛନ୍ତି, ସବୁ ଜାଗାରେ ବସିଛନ୍ତି ଭୋଟ ଦେବା ପାଇଁ।
ଲୋକମାନଙ୍କ ଆଶା କାଳେ କାଲିକି ହେବ ବୋଲିକି ସେମାନେ ଭାବୁଥିଲେ, ସେଥିଲାଗି ଗୁଡ଼ିଏ ଜାଗାରେ ବସିଛନ୍ତି ଆଜି ମଧ୍ୟ। କିନ୍ତୁ ତାଙ୍କୁ ସେଠୁ ଘଡ଼ିଆଇବା ଲାଗି ପୋଲିସ ଏବେ ପଠେଇଛନ୍ତି। ଆପଣ ଯାଆନ୍ତୁ, ଦେଖିପାରିବେ 100ଟା ପୋଲିସ କ'ଣ ପାଇଁ ସେଠି ଅଛନ୍ତି।
ଆଜିର ଆଜିର ଏହି ବିଶେଷ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ଏ ବିଶେଷ କାର୍ଯ୍ୟକ୍ରମ ନିର୍ବାଚନ ସମୟରେ ଯେଉଁ ହେଲା, ତାର କାରଣ ହେଲା ଆପଣମାନେ ଜାଣିଥିବେ, ଯେଉଁ ଗତକାଲି 85 କଣ୍ଟାମାଳ ବିଧାନସଭାର ନିର୍ବାଚନକୁ ଅଧା ସମୟରେ ବନ୍ଦ କରିଦିଆଗଲା। ଆପଣଙ୍କର ଆମର ମହେଶ୍ୱରପିଣ୍ଡା ବୁଥକୁ ବନ୍ଦ କରିଦିଆଗଲା, କିନ୍ତୁ କିରାସିରା ଏବଂ ଆପଣଙ୍କର କାଦପଦର ବୁଥରେ ଦିନ ଦ୍ୱିପହରେ, ମାନେ ସକାଳ 7ଟାରୁ ଆରମ୍ଭ ହେଲା ରେଗିଂ ଏବଂ ଆମ ଏଜେଣ୍ଟକୁ ମାଡ଼ ଦେଲେ, ବାହାର କରିଦେଲେ। ମୁଁ ଲେଖିକି ଦେବା ପରେ ଜିଲ୍ଲାପାଳ ତାଙ୍କର କ୍ଷମତା ପ୍ରୟୋଗ କରିକିରି ଆପଣଙ୍କର କିରାସିରାର ପ୍ରିଜାଇଡ଼ିଂ ଅଫିସର ଚେଞ୍ଜ କଲେ, ଅଥଚ ସେଇଠି ମାଲାଫାଇଡ଼ ଇଣ୍ଟେନସନ୍ ରଖିକିରି ଭୋଟ ତାଙ୍କର ଦେଇ ଚାଲିଲେ। ସେମିତି ଆପଣଙ୍କର କାଦପଦରେ ବି ସେୟା ହେଲା। 276, 236 ଭୋଟରୁ 227 ଭୋଟ 9ଟା ବେଳକୁ ସେ ସାରିଦେଲେ। 7ଟାରୁ ଆରମ୍ଭ କରିଦେଇ ସେ ଆରାମରେ ଭୋଜି ଭାତ କରି ଚାଲିଗଲେ। ତା ସତ୍ତ୍ୱେ ଆମେ ଜିଲ୍ଲାପାଳଙ୍କୁ ଯେତେବେଳେ କହିଲା ପରେ କହିଲେ, ମୁଁ ମୋ ରିପୋର୍ଟ ଦେଇଛି, ସେଟା ଇଲେକ୍ସନ୍ କମିଶନ ଯାହା କରିବେ। କିନ୍ତୁ ଏଥିରୁ ଆମ ଅନୁମେୟ ହେଉଛି ଯେ ଆମେ ଏଠି ଜଷ୍ଟିସ୍ ପାଇପାରୁନୁ। ଦୁଇଟା ବୁଥକୁ ସେ ରାଜି ହେଲେ। ପ୍ରଥମେ କହିଲେ କାହାର ନିର୍ଦ୍ଦେଶରେ, କେଉଁ ନେତାଙ୍କର ବଳରେ, ଆପଣମାନଙ୍କ ସାମ୍ବାଦିକ ଭାଇମାନେ ଆଣନ୍ତୁ, କାହାର ଇଙ୍ଗିତରେ ସେମାନେ ଅଲଗା ଯେଉଁଠି ଦୁଇଟା ଭୋଟ, ଦୁଇଟା ବୁଥରେ ସେମାନେ ରେଗିଂ କଲେ, ତା ସଙ୍ଗେ ସଙ୍ଗେ ନିଜ ବୁଥରେ କରିଥିବେ। ପାର୍ଟିକୁଲାରଲି ଯେହେତୁ ମୁଁ ଜିଲ୍ଲା ସଭାପତି ହିସାବରେ, MLA କ୍ୟାଣ୍ଡିଡେଟଙ୍କର ଏଜେଣ୍ଟ ହିସାବରେ ମୁଁ ନିଜେ ସେ ସ୍ପଟ୍ରେ ଥାଇ ଦେଖିଲି। ଆମକୁ ମାନେ ଆମ MLAକୁ ମ୍ୟାନ୍ ହ୍ୟାଣ୍ଡେଲ୍ କଲେ ଏବଂ ତା ସାଙ୍ଗେ ସାଙ୍ଗେ ନିର୍ବାଚନକୁ ସେମାନେ ନିଜ ତରଫରୁ ନେଇଗଲେ, ସବୁ କାମ କରିଛି। ତେଣୁ ସେ ସବୁ ୟା ଭିତରେ ଗୋଟେ ବିରାଟ ଷଡ଼ଯନ୍ତ୍ର କରିଛନ୍ତି ପ୍ରଶାସନ ଏବଂ ଏଇ ରାଜନୈତିକ ବ୍ୟକ୍ତି, ଯାହାକୁ ଆପଣମାନେ ଭଲ କି ଜାଣନ୍ତି ଏ ଜିଲ୍ଲା।
ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହୁଥିଲେ, ତାଙ୍କ ପ୍ରତି କ'ଣ ପ୍ରଶାସନ ପକ୍ଷରୁ କିଛି ଆକ୍ସନ ନିଆହେଉଛି?
କିଛି ନାହିଁ। ଆମେ ତ ଆଜି ପର୍ଯ୍ୟନ୍ତ ଦେଖୁଛୁ, ସେ କେବଳ ବିଜେପିର କିପରି କ୍ୟାଣ୍ଡିଡେଟ୍ ହଇରାଣ ହେବେ, ତାଙ୍କ ଲୋକ ହଇରାଣ ହେବେ, ସେଇଟା ହିଁ ପ୍ରଶାସନ ଦେଖୁଛି ଏବଂ ବିଜେଡ଼ି ପ୍ରତି ସେମାନେ ନରମ ମନୋଭାବ ପୋଷଣ କରୁଛନ୍ତି।
ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଗୋଟେ ଆଲିଗେସନ ଥିଲା, ଇରିଗେସନର ଜଣେ ଜେଇ ମୃତ୍ୟୁ ଘଟଣା ତାଙ୍କ ସମ୍ପୃକ୍ତି ଥିଲା ଜଣ।
ହଁ, ସେ ଯେଉଁ ସେକ୍ଟର ଅଫିସର କହୁଛନ୍ତି, ଭଲ କଥା। ସେ ମଲ୍ଲିକ ବାବୁ ଯିଏ, ସେ ସୁବ୍ରତ ମଲ୍ଲିକ, ତାଙ୍କର ଏଇ ଜିଲ୍ଲାରେ ସରକାରୀ ନିୟମରେ ସେ 3 ବର୍ଷ ରହିବା କଥା। କେଉଁ କାରଣରୁ ଏଠି 14 ବର୍ଷ ରହିଛନ୍ତି, ଏଠାରେ 20 ବର୍ଷ ହେଲାଣି। ଏବଂ ସେ କାହିଁକି ନିର୍ବାଚନରେ ତାଙ୍କୁ ସେକ୍ଟର ଅଫିସର ଦିଆଗଲା? ଡେଟ୍ ଟୁ ପୁଣି ଆମର କଣ୍ଟାମାଳ ବିଧାନସଭାର ଯେଉଁ ବୁଥରେ ଆମର କ୍ୟାଣ୍ଡିଡେଟଙ୍କ ଘର, ସେଇଠି ସେ ହେଲେ ମାନେ ଆପଣଙ୍କର ସେକ୍ଟର ଅଫିସର, ତାଙ୍କୁ ନିର୍ଦ୍ଦେଶ ଗଲା। ସେ ହେଉଛନ୍ତି, ମୁଁ କହିବି, ସେ ସେକ୍ଟର ଅଫିସର ନୁହନ୍ତି, ସେ ହେଉଛନ୍ତି ବିଜେଡ଼ିର ଗୋଟେ ଚାମଚା ଏବଂ ଦଲାଲ ଭଳିଆ କାମ କରିଛନ୍ତି।
ଏବଂ ସେ ତାଙ୍କ ସ୍ତ୍ରୀକୁ ମଧ୍ୟ କଲେଜରେ ଥଇଥାନ କରିଥିଲେ।
ହଁ, ସେଇଥିପାଇଁ ଏ 20 ବର୍ଷ ହେଲା ଏ ଜିଲ୍ଲାରେ ରହି ସେ ଏଠାରେ ପୁରା ଶାସକ ଦଳର ହାତ ବାର୍ସି ସାଜି ତାଙ୍କ ସ୍ତ୍ରୀକୁ ମଧ୍ୟ, ଆମ ଜିଲ୍ଲାରେ କେହି ଚାକିରି ପାଉନାହାନ୍ତି, ତା ସେ ଅନ୍ୟ ଜିଲ୍ଲାରୁ ଆସି ଏ ଜିଲ୍ଲାରେ ନିଜ ସ୍ତ୍ରୀକୁ ମଧ୍ୟ ରଖି, ଆଉ ଏଠି ୟା ପୂର୍ବରୁ ଗୋଟେ ମର୍ଡ଼ର କେସ୍ ଗୋଟେ ଜେଇଙ୍କର ହେଇଥିଲା, ତାକୁ ବି ଇଏ ୟାଙ୍କର ଏଣ୍ଟାଙ୍ଗିଲ୍ ଥିଲା। ଇଏ ସବୁ ରଫା ଦଫା କରିକିରି ସେ କେସ୍ଟାକୁ ସୁଇସାଇଡ଼୍ କରିଦେଲେ, ଯେଉଁଟାକି ପୋଲିସ ଇନଭେଷ୍ଟିଗେସନ୍ ହେଲା। କାରଣ ସେ ପିଲା ଭଲ, ତା ଭଉଣୀ ସହିତ, ଭାଇ ସହିତ ତା ପୂର୍ବ ରାତି କଥା ହେଇଛି, ସବୁ ହେଇଛି, ସେ କାହିଁକି ସୁଇସାଇଡ଼୍ କରିବ ତା ସବୁ ଥିବା ସତ୍ତ୍ୱେ? ତେଣୁ ଏସବୁ ଆମେ ଆପଣମାନଙ୍କ ମାଧ୍ୟମରେ କିପରି ବୌଦ୍ଧ ଜିଲ୍ଲାର ସମ୍ମାନ ଆସିବ ଏବଂ ଏ ଯେଉଁ ସରକାରୀ ସରକାର ଆସିବ ଯିବ, କିନ୍ତୁ ଏଇ ଯେଉଁ ମନୋଭାବ, ଯେଉଁ ଦଳୀୟ ମନୋଭାବ କହୁଛନ୍ତି, ଆମେ ତାକୁ ଭାରତୀୟ ଜନତା ପାର୍ଟି ସଭାପତି ମୁଁ ଘୋର ନିନ୍ଦା କରୁଛି ଏବଂ ଏପରି କାମ ଭଗବାନ ତାକୁ ନ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ଭଲ କାମ କରନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।